ଫାଦର ଭାଲେରିଆନ ଗୁମେସ୍‌ଙ୍କୁ ସାଧୁ ଉପାଧି। ଗଜପତି ଜିଲ୍ଲା ମୋହନା ଖ୍ରୀଷ୍ଟ ବିଶ୍ୱାସର ପ୍ରତିଷ୍ଠାତା ଯାଜକ ଫାଦର ଭାଲେରିଆନ ଗୁମେସ୍‌ଙ୍କୁ ସାଧୁ ଉପାଧି ପ୍ରଦାନ କରାଯାଇଅଛି। ଫାଦର ଗୁମେସ୍ ସ୍ପେନ୍ ସହରରୁ ଆସି ମୋହନା ଅଞ୍ଚଳରେ ଖ୍ରୀଷ୍ଟ ଧର୍ମର ପ୍ରସାର ପ୍ରଚାର କରିଥିଲେ। ସେ ପିଲାଙ୍କ ଶିକ୍ଷାର ଉନ୍ନତି, ଅଶିକ୍ଷିତ ବ୍ୟକ୍ତିମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ଅଞ୍ଚଳରେ ବହୁଳ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। 1978 ମସିହାରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଦେହତ୍ୟାଗ କରି ତାଙ୍କୁ ସମାଧି ଦିଆଯାଇଥିଲା। ତାଙ୍କର କାର୍ଯ୍ୟକାରିତାକୁ ନେଇ ବର୍ତ୍ତମାନ ସାଧୁ ଉପାଧି ପ୍ରଦାନ କରାଯାଇଅଛି। ଏହି ଅବସରରେ ମୋହନା ଅଞ୍ଚଳର ଖ୍ରୀଷ୍ଟ ବିଶ୍ୱାସୀମାନେ ହଜାର ସଂଖ୍ୟାରେ ରୁଣ୍ଡ ହୋଇ ସ୍ଥାନୀୟ କଲେଜ ଛକଠାରୁ ମୋହନା କ୍ୟାଥଲିକ୍ ଚର୍ଚ୍ଚ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାର କରିଥିଲେ। ଏହି କାର୍ଯ୍ୟକ୍ରମରେ Catholic diocese bishop Sarat Chandra Nayak, Matthew Nayak, father Bimal Nayak, Subal Nayak, baby father, ସିଷ୍ଟରମାନେ ପ୍ରଫୁଲ୍ଲ ଲିମା, ପ୍ରଶାନ୍ତ ବୀର ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।